ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଚାଷ ଜମିରୁ ପାଣି ଛାଡୁନାହିଁ। ବର୍ଷା କମିବାର 6 ଦିନ ପରେ ବି ଧାନ ବିଲରେ ପାଣି ଜମି ରହିଛି। ଧାନ କେଣ୍ଡାରୁ ଗଜା ବାହାରିଲାଣି। ଏତିକିବେଳେ ପୁଣି ବର୍ଷା ପୁରା ଫସଲକୁ ଶେଷ କରିଦେବାକୁ ଆସିଛି।
ଚାଷୀଙ୍କ ପିଛା ଛାଡ଼ୁନି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବର୍ଷା, କେତେବେଳେ ବନ୍ୟା ତ କେତେବେଳେ ବାତ୍ୟା ଚାଷୀଙ୍କ ଫସଲକୁ ଉଜାଡ଼ି ଦେଉଛି। ଚଳିତ ବର୍ଷ ଯଦି କହିବା ଆମେ, ଚଳିତ ବର୍ଷ ଆରମ୍ଭରୁ ପାଣିର ଅଭାବ ଥିଲା, ତାପରେ ଆସିଲା ବାତ୍ୟା ୟାସ୍, ଆଉ ତାପରେ ଘନ ଘନ ଲଘୁଚାପ ଜନିତ ଲଗାଣ ବର୍ଷା ସହିତ ବନ୍ୟା, ଆଉ ତାପରେ ଶେଷ ବେଳକୁ ଆସିଲା ଚକଡ଼ା ପୋକ। ସେଥିରୁ ଯାହା କିଛି ବି ଚାଷୀ ସମ୍ବଳ କରିଥିଲେ, ଭାବିଥିଲେ ଯେତିକି ବି ଧାନ ରହିଛି ଅମଳ କରିବା ଏବଂ ଘରକୁ ନେବା, ଆପାତତଃ କିଛି ମାସ ଭଲରେ ଚଳିଯିବା। କିନ୍ତୁ ଧାନ ଅମଳ ବେଳକୁ ଆସିଲା ଲଘୁ ବାତ୍ୟା, ଯାହାଫଳରେ ଚାଷୀଙ୍କ ଫସଲକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ତେବେ ଆମେ ଆସି ପହଞ୍ଚିଛୁ ବସ୍ତା ବ୍ଲକର ବନ୍ତୁଳି ଗ୍ରାମରେ। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଫସଲକୁ ଆମକୁ ଦେଖାଉଛନ୍ତି। କିଛି ଗଜା ହେଇଗଲାଣି, କିଛି ପାଣିରେ ବୁଡ଼ି ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଯେ ପାଣିକୁ ଦେଖାଇବେ, ଚାଷୀମାନେ କିଭଳି ଭାବରେ ପାଣିରୁ ଧାନ ସାଉଁଟୁଛନ୍ତି ଏବଂ ସେମାନଙ୍କର ବର୍ଷଯାକର ପରିଶ୍ରମ ନିଜ ଘରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଆମେ ଦେଖୁଛୁ, ଚିତ୍ର ଦେଖୁଛୁ, ସେଥିରେ ଯେତିକି ବି ଫସଲ ଅଛି ତା ଘରକୁ ଯିବା ସମ୍ଭବ ନୁହଁ, କାରଣ ବର୍ଷାରେ ଭିଜି ଯାଇଛି ଏବଂ ଚାଷୀ ଯେଉଁ ଧାନ ରହିଛି, ଧାନ ମଧ୍ୟ ଗଜା ହେବାକୁ ବସିଲାଣି। ତେଣୁ କିଭଳି ଭାବରେ ଯେ ଏବର୍ଷ ଚଳିବେ ଏବଂ ପରିବାର ମୁହଁରେ ଆହାର ଦେବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବର୍ଷ କେତେ ଜମି ଚାଷ କରିଥିଲେ, ଚାଷର ଅମଳ କେମିତି ରହିଥିଲା ଏବଂ ଅମଳ ସମୟରେ ଚାଷର ଅବସ୍ଥା କେମିତି ରହିଛି। କ'ଣ କହିବେ ମାଉସୀ, ଆପଣ ଯେଉଁ ଦେଖୁଛନ୍ତି ଆମକୁ ଧାନ ଗଜା ଦେଖାଉଛନ୍ତି, ଧାନ ମଧ୍ୟ ଗଜା ହେଇସାରିଲାଣି, ତେଣୁ ଆପଣ କେତେ ଜମି ଆପଣ ଚାଷ କରିଥିଲେ ଏବଂ ଚାଷର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
3 ଏକର ଜମି ଚାଷ କରିଥିନି, ଲୋକ ଜମି ଭାଗ କରିଥିନି, ଲୋନ୍ ଆଣିଥିନି, ସୋସାଇଟିରୁ ଲୋନ୍ ଆଣିଥିଲେ। ସେ ସୋସାଇଟି ଲୋନ୍ ଛାଡ଼ କେମିତି ଦେବା, କିସ କରିବା, ଆମେ ବହୁତ ଚିନ୍ତାରେ ପଡ଼ି ରହିଛେ।
ଯେ ଏବର୍ଷ ଯେଉଁ ଚାଷ କରିଥିଲେ, ପରିବାର ମୁହଁରେ ଆହାର ଦେବେ କହୁଥିଲେ, ଯେହେତୁ ଲୋକଙ୍କ ଜମି ଚାଷ କରିଛନ୍ତି କହୁଥିଲେ, ଭାଗ ଜାଣି କରୁଥିଲେ, ତେଣୁ ଲୋକଙ୍କୁ ଭାଗ କେମିତି ଦେବେ, କେମିତି ପରିବାର ମୁହଁରେ ଆହାର ଦେବେ?
କେମିତି ପରିବାର ଆହାର ଦେବି? ଲୋକ ଜମି ଚାଷ କରିଥିଲି, ଭାଗ କରିଥିଲି 3 ଏକର ଜମି, ସେ ସବୁ ଚାଲିଗଲା ବିଲର, ଆମ ଫ୍ୟାମିଲି କେମିତି ଚଳିବା?
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଏ ଯେଉଁ ଧାନ ଚାଷ ଦେଖାଉଛନ୍ତି ଆମକୁ, ଏ ଧାନର ଅବସ୍ଥା କେମିତି ଅଛି? ଧାନ ଯଦି ଅମଳ କରାଯାଏ, ଏ ଧାନ ଚାଉଳ ବାହାରିବ କି ବାହାରିବନି?
ମୁଁ ହେଉଛି 4 ଏକର ଜମି ଚାଷ କରିଥିଲି। ଆମ ଗ୍ରୁପ୍ ଯେ ଅଛି ଗାଁରେ, ସେ ଗ୍ରୁପ୍ରୁ 36,000 ଟଙ୍କା ଲୋନ୍ ନେଇଛି। 36,000 ଟଙ୍କା ଲୋନ୍ ନେଇଛି, କିନ୍ତୁ ଚାଷ କରିଥିଲି 4 ଏକର। କିନ୍ତୁ କିଭଳି ଭାବରେ ଯେ ଚାଷ ମାନେ ସେମାନଙ୍କର ପଇସା ପରିଶୋଧ କରିମି, ସେ କଥା ମୁଁ ଚିନ୍ତା କରିପାରୁନି।
ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସେ କିଭଳି ଭାବରେ ଚାଷର ଅମଳ କରିଥାନ୍ତେ?
3 ଏକର ଜମି କରିଛି, ଘର ଜମି। ଏନେ ଋଣ କରିଛି ମୁଁ 12,000। 12,000 ଋଣ କେମିତି ଇଏ କରିମି ଆଉ ଛୁଆମାନଙ୍କୁ କେମିତି ଚଳେଇମି?
କ'ଣ ଦାବି କରୁଛନ୍ତି? ଯେହେତୁ ଋଣ କରିଛନ୍ତି, ଋଣ ପରିଶୋଧ ପାଇଁ କେମିତି କ'ଣ ସରକାର
ସରକାର ଦେବ, ସରକାର ଦେବ, ଛାଡ଼ କରିବ, ନହେଲେ କେର କସୁ ଯିବା।
ଯେହେତୁ ସମସ୍ତ ଚାଷୀ ରହିଛନ୍ତି, କେବଳ ଋଣ କରିକି ଧାନ ଚାଷ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଅର୍ଥ ରୋଜଗାରକାରୀ ଫସଲ ମଧ୍ୟ କରିଛନ୍ତି। ଯେହେତୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଲା, ଫସଲ ସବୁ ନଷ୍ଟ ହେଲା, ତେଣୁ କିଭଳି ଭାବରେ ସେମାନଙ୍କ ଋଣ ପରିଶୋଧ କରିବେ ଏବଂ ପରିବାର ମୁହଁର ବର୍ଷଯାକର ଆହାର ଦେବେ, ସେ ନେଇକି ଚିନ୍ତାରେ ଅଛନ୍ତି। ତେଣୁ ସେମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଯେ ସେମାନଙ୍କ ଋଣ ଛାଡ଼ କରାଯାଉ ଏବଂ ସେମାନଙ୍କ ପରିବାର କେମିତି ଚଳିବେ, ସେ ନେଇକି ମଧ୍ୟ ସରକାର ଚିନ୍ତା କରିବା ଆବଶ୍ୟକ ରହିଛି। ବାଲେଶ୍ୱର ଜିଲ୍ଲା ବନ୍ତୁଳିରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।